କଟକ 42 ମୌଜାରୁ ନାସା 10 ଜଣ ଛାତ୍ରଛାତ୍ରୀଙ୍କ ନାସା ଯିବା ପାଇଁ ମନୋନୀତ ହୋଇଛନ୍ତି। ଏପ୍ରିଲ 15 ତାରିଖରେ ନାସା ଯିବ ଏହି ଟିମ୍। ଲୋନୋ ରୋଭର କରି ନାସାକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ମନୋନୀତ ହୋଇଛନ୍ତି। ଚନ୍ଦ୍ରପୃଷ୍ଠରେ ଚାଲିବ ଏହି ଲୋନୋ ରୋଭର। ନାସାରେ ଗବେଷଣା ପାଇଁ ଏହା ଅଧିକ ସହାୟତା କରିପାରିବ। ଟିମ୍ରେ 19 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଟକ 42 ମୌଜାରୁ ନାସା 10 ଜଣ ଛାତ୍ରଛାତ୍ରୀ ଯିବା ପାଇଁ ମନୋନୀତ ହୋଇଛନ୍ତି। କେଉଁ କେଉଁମାନେ ମନୋନୀତ ହୋଇଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଇଏ ଅଖ୍ୟାତ ପଲ୍ଲୀରୁ ନାସା ଯିବେ ଏ ଟିମ୍, ପୁରା ଟିମ୍ ସଦସ୍ୟ ମାନେ ଅଛନ୍ତି। ମୁଁ ଦେଖୁଛି ଯେଉଁ ପ୍ରୋଜେକ୍ଟକୁ ନେଇକି, ଲୁନର ରୋଭରକୁ ନେଇକି ସମସ୍ତେ ଯାଉଛନ୍ତି ଏବଂ ପ୍ରଥମେ ଜାଣିବା ଯେ କ'ଣ ରହିଛି ଏ ଲୁନର ରୋଭରରେ ଏବଂ କିଭଳି ସେ ନାସାର କାର୍ଯ୍ୟକ୍ରମ କରିବ। କହିବେ ଟିକେ, ଆପଣ ପରିଚୟ ଦେଇ କୁହନ୍ତୁ।
ମୁଁ Rishikesh Amit Nayak, current team captain of the NAPSAT team, full 10 ଜଣିକା ଟିମ୍ର ଟିମ୍ କ୍ୟାପ୍ଟେନ୍ ମୁଁ। ଆଣ୍ଡ 2028କୁ ନାସାର ଆର୍ଟେମିସ୍ ମିଶନ ଅଛି, ଯେଉଁଥିରେ କି ଫର୍ଷ୍ଟ ୱୁମେନ୍ ଯିବେ and first the next man ଯିବେ ମୁନ୍କୁ for exploration and research purposes। ତ ତା ପାଇଁ NASA and other space organizations ସେମାନେ ପ୍ଲାନ୍ କରିଛନ୍ତି କି ରୋଭର, ଏମିତି ରୋଭର୍ସ ଚ୍ୟାଲେଞ୍ଜେସ୍ ଅର୍ଗାନାଇଜ୍ କରିକି ବେଷ୍ଟ ରୋଭର୍ସ ଡିଜାଇନକୁ ଚୁଜ୍ କରାଯିବ, ଯେଉଁଟାକି 2028କୁ ସେଇ ରୋଭର ୟୁଜ୍ କରାଯିବ, ଯେତେବେଳେ କି ସେ ଆର୍ଟେମିସ୍ ମିଶନରେ ଲୋକ ଯାଇପାରିବେ।
ଓ ବିଶେଷ ଭାବେ କେମିତି ତିଆରି କଲେ ସେ ବିଷୟ ଟିକେ ଜଣେଇବେ।
ଆମକୁ ତ ରୋଭର ଉପରେ ଏତେ ଆଇଡ଼ିଆ ନଥିଲା। ତ ସେଠୁ ଆମେ ସାଇକେଲର ଯେତିକି ପାର୍ଟସ୍ ଅଛି କି ସାଇକେଲ କେମିତି ଦେଖାଯାଉଛି, ତ ସେଠୁ ଆମେ ମଡ଼ିଫାଏ କଲୁ ଯେ ସାଇକେଲର ଦୁଇଟା ହ୍ୱିଲ୍ ଲାଗିଛି, ତ ଆମେ ରୋଭରରେ ଚାରିଟା ହ୍ୱିଲ୍ ଲଗେଇବୁ। କେମିତି ଲଗେଇବୁ? ତା ପାଇଁ ସସ୍ପେନ୍ସନ୍ ସିଷ୍ଟମ୍ ଦରକାର। ସସ୍ପେନ୍ସନ୍ ସିଷ୍ଟମ୍ କାର୍ ଆଉ ବିଭିନ୍ନ ପ୍ରକାର ଟ୍ରକ୍ରେ ଆସୁଛି। ତ ଟ୍ରକ୍ରେ ଆମେ କେମିତି ତାକୁ ମଡ଼ିଫାଏ କରିବୁ? ତ ଏତେ ବଡ଼ କାର୍ର ସସ୍ପେନ୍ସନ୍ ଆଣିକି ତ ରୋଭରରେ ଲଗେଇ ପାରିବୁନି ନା। ତା ପାଇଁ ଆମେ ନିଜେ ଡିଜାଇନ୍ କରିକି ନିଜେ ସସ୍ପେନ୍ସନ୍ ବନେଇଲୁ। ପୁଣି ଯେଉଁ ବେରିଂ ସାଇକେଲରେ ଲାଗୁଥିଲା, ଆମେ ନିଜେ ତିଆରି କରିକି ତାକୁ ବେରିଂଟାକୁ ଲଗାଉଥିଲୁ। ଏବେ ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରୁଛି ବେରିଂ, ତ ସେଠିରେ କ'ଣ ନା ରନିଂ ଟିକେ ଅଧିକା ହେଉଛି। ତ ରନିଂ ଅଧିକା ହେଉଛି, ତ ଆମେ ସେଟା ବେରିଂ ସିଷ୍ଟମ୍ କରିଛୁ।
କେମିତି ପିଲାମାନଙ୍କୁ ତିଆରି କଲେ ଏବଂ ପିଲାମାନଙ୍କର କେମିତି କମ୍ପିଟିସନଟା ରହିବ?
ଏଇଟା ପ୍ୟାଣ୍ଡେମିକ୍ ଯେତେବେଳେ ଆମର ଏଠି ଆସିଥିଲା, ସେତେବେଳେ ଆମେ ତାକୁ ଗୋଟେ ଦେଖୁଥିଲେ, ଗୋଟେ ନେଗେଟିଭ୍ ସାଇଡ଼୍ ଦେଖୁଥିଲେ। ଆମେ ତା ଦେହରେ ଗୋଟେ ପଜିଟିଭିଟି ବାହାର କଲେ ଆଉ ଏଇ ସ୍କୁଲ ପିଲାମାନଙ୍କୁ ଧରିକି ଆମେ ନେଇକି ଆସିଲେ କେମିତି ତାଙ୍କଠୁ ରୋଭରଟାକୁ କ୍ରିଏଟ୍ କରିବା। ସ୍କୁଲ ଆଉ ଆଇଟିଆଇଜ୍ରୁ ବି ପିଲା ଅଛନ୍ତି ଆମ ପାଖରେ। ତ ଏଇ ଯେଉଁ ପ୍ରୋଜେକ୍ଟଟା ଥିଲା, ଏଥିରେ ଆମେ ଚିନ୍ତା କଲେ କି କେମିତି ରୋଭରକୁ ମ୍ୟାନୁଫ୍ୟାକ୍ଚର କରିବା ପିଲାମାନଙ୍କ ପାଇଁ। ନାସା ଆମକୁ ଇନଭିଟେସନ୍ ଅଗଷ୍ଟରେ ପଠେଇଲା। ତାପରେ ଆମେ ଚିନ୍ତା କଲେ କେମିତି ମ୍ୟାନୁଫ୍ୟାକ୍ଚର କରିବା। ତ ଏଇ ପୁରା ମ୍ୟାନୁଫ୍ୟାକ୍ଚରିଂର ପ୍ରୋସେସଟା ବି ଆମେ ଷ୍ଟାର୍ଟ କଲୁ।
କେଉଁ କେଉଁ ଏରିଆର ପିଲା ଅଛନ୍ତି?
10 ଜଣ ଆମର ପିଲା ଅଛନ୍ତି। ଜଗତସିଂହପୁର, କଟକ, ରାଉରକେଲା, ମୟୂରଭଞ୍ଜ, ମାଲକାନଗିରି, ସବୁଆଡ଼ୁ ଆମର ଏଠି ପିଲା ଅଛନ୍ତି। ସବୁ ସ୍କୁଲ।
ପିଲାଙ୍କୁ ଆପଣ କେମିତି ସିଲେକ୍ଟ କଲେ?
ପିଲାଙ୍କୁ ଆମେ ଆପ୍ଲିକେସନ୍ସ ବାହାର କରୁଥିଲୁ। 800 ଆପ୍ଲିକେସନ୍ସ ଆମ ପାଖକୁ ଆସିଥିଲେ। ତା ଭିତରୁ ଆମେ 10ଟି ପିଲାଙ୍କୁ ଇଣ୍ଟରଭ୍ୟୁ କରିକି ସିଲେକ୍ଟ କରିଥିଲେ।
ତାଙ୍କର ବ୍ୟାକଗ୍ରାଉଣ୍ଡ ଟିକେ କହିବେ ଆମ ଦର୍ଶକଙ୍କୁ।
ଆମର ଏଠି ସବୁ ପ୍ରକାରର ପିଲା ଗୁଡ଼ା ଅଛନ୍ତି ବ୍ୟାକଗ୍ରାଉଣ୍ଡ। ଫର୍ ଏକ୍ଜାମ୍ପଲ୍, ରୀନା ଯେମିତି ଅଛନ୍ତି, ରୀନା ଗୋଟେ ରୋଡ଼ ସାଇଡ଼୍ ୱେଲ୍ଡିଂ ଦୋକାନରେ କାମ କରୁଥିଲେ। ତାଙ୍କର ବାପା ବୋଉ ଦୁଇ ଜଣ ଡେଲି ଲେବରର୍ସ ଥିଲେ। ସେ ବି ଟିମ୍ରେ ଅଛନ୍ତି। ସେ ୱେଲ୍ଡିଂ ଆମର ଟିମ୍ରେ ଦେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯାହାଠୁ ବି କଥା ହେଲେ, ହି ୱାଜ୍ କୈଳାସ। କୈଳାସ ଗୋଟେ ଆମର ସାଇକେଲ ମେକାନିକ୍ ଦୋକାନରେ କାମ କରୁଥିଲେ। ତା ନିଜ ବାପାଙ୍କର ଗୋଟେ ସାଇକେଲ ମେକାନିକାଲର ଗ୍ୟାରାଜ ଥିଲା, ସେ ଗ୍ୟାରାଜରେ କାମ କରୁଥିଲେ। ଆଜି ସିଏ ବି ନାସା ଟିମ୍ରେ ଅଛନ୍ତି। ତ ଏଇ ପ୍ରକାର ଅନନ୍ୟ ପିଲା ଅଛନ୍ତି, ଅନନ୍ୟ ଅନନ୍ୟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ଆଉ ଏଇ ଟିମ୍ରେ ଅଛନ୍ତି।
ମୁଁ କହିବି ଆଉ ଥରେ ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ରୋଭରକୁ, ଯେଉଁଭଳି ଭାବରେ ସବୁ ପିଲା ଲାଗିଛନ୍ତି ଏବଂ ବିଶେଷ ଭାବେ କିଭଳି ଇଏ ପ୍ରୋଜେକ୍ଟଟି ନମ୍ବର ୱାନ୍ ହେବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିଛି। ସେ ସମ୍ପର୍କରେ ପୁଣି ମଧ୍ୟ ଆମେ ଆଲୋଚନା କରିବା ଏବଂ ଯଦି କହିବେ କେତେ ପରିଶ୍ରମ କରିବାକୁ ପଡ଼ିଛି ଏବଂ ଏଥିପାଇଁ ଏ ପିଲାଙ୍କୁ ନେଇ କେମିତି କରିବାକୁ ପଡ଼ୁଛି?
तो अभी हम लोग जो कुछ भी इसके लिए काम कर रहे हैं, तो ये अभी हमारा नवंबर से चल रहा है और अभी फरवरी एंड तक हम ये रोवर को कंप्लीट करने का प्लान कर रहे हैं।
କେମିତି ଲାଗୁଛି ବର୍ତ୍ତମାନ ଏ କରିବା ଦ୍ୱାରା, ରୋଭର କରିବା ଦ୍ୱାରା?
लाइक मुझे तो बहुत अच्छा लगता है ये जब हम लोग जब काम करते हैं, सब जो टीम में कोऑर्डिनेशन चलता रहता है, जब कि जैसे कोई कुछ काम कुछ मतलब कोई पेंडिंग रह जाता है, so we work on it and we try to complete it on time, so।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୁରା ଟିମ୍।
ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି କିଭଳି ସଫଳତା ପାଇବେ, ନାସା ଯିବ ଏବଂ ଏଇ ଗ୍ରାମାଞ୍ଚଳରୁ ଏ ଟିମ୍ ବାହାରିକି ନାସା ଯିବ, ଯାହାକି ରାଜ୍ୟ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ ବୋଲି ଆମେ କହିପାରିବା। ଦୀପ୍ତି।
ବିଲକୁଲ ବିଭୂତି, ରାଜ୍ୟ ପାଇଁ ଖାଲି କଟକ କାହିଁକି, ପୁରା ରାଜ୍ୟ ପାଇଁ ଇଏ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସେଇ ଛାତ୍ରଛାତ୍ରୀମାନଙ୍କ ସହିତ, ଯେଉଁ ଛାତ୍ରଛାତ୍ରୀମାନେ କି ଲୋନୋ ରୋଭର ତିଆରି କରି ନାସାକୁ ଯିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ।